ରାଗିଗଲେ ମମତା କୁଲକାନି, ଶେଷରେ ବାଧ୍ୟ ହୋଇ ମହାମଣ୍ଡଳେଶ୍ୱର ପଦରୁ ଦେଲେ ଇସ୍ତଫା। ଯେତେବେଳେ ବଲିଉଡ ଅଭିନେତ୍ରୀ ମମତା କୁଲକାନିଙ୍କୁ ଦିଆଯାଇଥିଲା ମହାମଣ୍ଡଳେଶ୍ୱର ପଦ, ଆଉ ଏହି ପଦକୁ ନେଇ କିନ୍ନର ଆଖଡ଼ାରେ ଦେଖାଯାଇଥିଲା ଘୋର ଅସନ୍ତୋଷ। କିନ୍ତୁ ବର୍ତ୍ତମାନ ନିଜ ଆଡୁ ଏହି ଇସ୍ତଫା ପ୍ରଦାନ କରିଛନ୍ତି ଅଭିନେତ୍ରୀ ମମତା କୁଲକାନି, ଯାହାକୁ ନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି କ୍ଷମା ମଧ୍ୟ ମାଗିଛନ୍ତି। କାରଣ ତାଙ୍କ ପାଇଁ କିନ୍ନର ଆଖଡ଼ାରେ ବାରମ୍ବାର ଅସନ୍ତୋଷ ପ୍ରକାଶ ପାଇବା ତାଙ୍କୁ ଠିକ୍ ଲାଗୁନାହିଁ। ତେବେ ମମତା କହିଛନ୍ତି ଯେ ମୁଁ ମହାମଣ୍ଡଳେଶ୍ୱର ଅର୍ଥାତ୍ ୟାମି ମମତାନନ୍ଦ ଗିରି ଏହି ପଦରୁ ଇସ୍ତଫା ଦେଉଛି। କିନ୍ନର ଆଖଡ଼ା କିମ୍ବା ଦୁଇ ଆଖଡ଼ାରେ ମୋତେ ନେଇ ଅନେକ ସମସ୍ୟା ହେଉଛି। ମୁଁ 25 ବର୍ଷ ହେଲା ସାଧ୍ୱୀ ରହିଥିଲି ଆଉ ସାଧ୍ୱୀ ହିଁ ରହିବି। ମୋତେ ମହାମଣ୍ଡଳେଶ୍ୱର ସମ୍ମାନ ଦିଆଯାଇଥିଲା, କିନ୍ତୁ କିଛି ଲୋକଙ୍କୁ ଏହା ଆପତ୍ତିଜନକ ଲାଗିଲା। ମୁଁ ବଲିଉଡ 25 ବର୍ଷ ପୂର୍ବେ ଛାଡ଼ି ଦେଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମେକଅପ୍ ଏବଂ ବଲିଉଡ ଠାରୁ କିଏ ଏତେ ଦୂରେଇକି ରହେ, କିନ୍ତୁ ମୁଁ 25 ବର୍ଷ ଧରି ତପସ୍ୟା କରିଛି। ମୋତେ ନେଇ ଲୋକେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଏବେ ମୁଁ କ'ଣ କରିବି? ଦେବତା ମୋ ସାମ୍ନାକୁ ଶୃଙ୍ଗାର ନେଇ ଆସିଥିଲେ। ଥରେ ଜଣେ ଶଙ୍କରାଚାର୍ଯ୍ୟ କହିଥିଲେ, ଦୁଇ ଆଖଡ଼ା ଭିତରେ ମମତା ଫସି ଯାଇଛନ୍ତି, କିନ୍ତୁ ଯିଏ ମୋ ଗୁରୁ, ଯାହାଙ୍କ ସାନ୍ନିଧ୍ୟରେ ମୁଁ 25 ବର୍ଷ ହେଲା ତପସ୍ୟା କରୁଛି, ସେ ହେଉଛନ୍ତି ପରମେଶ୍ୱର। ଆଉ ଏଭଳି ଅନେକ କିଛି କଥା କହି ବର୍ତ୍ତମାନ ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି ମମତା କୁଲକାନି। ତେବେ ପୂର୍ବରୁ ମମତା କୁଲକାନି ଗେରୁଆ ପୋଷାକ ପରିଧାନ କରି ମହାକୁମ୍ଭର ସେକ୍ଟର 16ରେ ଅବସ୍ଥିତ କିନ୍ନର ଆଖଡ଼ା ଶିବିରରେ ପହଞ୍ଚିଥିଲେ। ଏହାପରେ ହାଇଲାଇଟକୁ ବି ଆସିଥିଲେ। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ 2025ରେ ମମତା କିନ୍ନର ଆଖଡ଼ାରେ ସେ ନିଜର ସନ୍ନ୍ୟାସ ଜୀବନ ଆରମ୍ଭ କରିଥିବା ଚର୍ଚ୍ଚା ହୋଇଥିଲା। ଆଉ ସମସ୍ତଙ୍କ ଆଗରେ ମଧ୍ୟ ନିଜର ସାଧୁ ଜୀବନ ଆରମ୍ଭ କରିଥିଲେ। ନିଜର ପୁରାତନ ଜୀବନକୁ ତ୍ୟାଗ କରି ଶ୍ରୀ ୟାମି ମମତାନନ୍ଦ ଗିରି ଗ୍ରହଣ କରି ସେ ଅଭିନେତ୍ରୀରୁ ସାଧ୍ୱୀ ପାଲଟି ଯାଇଥିଲେ। କିନ୍ତୁ ପରେ ତାଙ୍କୁ ଦିଆଯାଇଥିଲା ମହାମଣ୍ଡଳେଶ୍ୱର ଉପାଧି। ଆଉ ସେହି ଉପାଧିକୁ ନେଇ ଆରମ୍ଭ ହୋଇଥିଲା ତର୍କ ବିତର୍କ, ବାଦ ବିବାଦ। ଆଉ ଶେଷରେ ଏସବୁ ଭିତରେ ଫସି ରହି ଅସନ୍ତୋଷ ପ୍ରକାଶ କରି ମମତା କୁଲକାନି ଏବେ ମହାମଣ୍ଡଳେଶ୍ୱର ପଦବୀରୁ ଦେଇଛନ୍ତି ଇସ୍ତଫା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।